ଡାକିନୀ ମାନେ ଗୋ ବଉଳ ପ୍ରତ୍ୟକ୍ଷ ହୋଇବେ ଉଭା, ଘରେ ଘରେ ପଶି ରକ୍ତ ଶୋଷି ନେବେ, ତେଣିକି କରିବୁ ଅବା। ଚଣ୍ଡୀ ଚାମୁଣ୍ଡାକ ସଙ୍ଗେ ଗୋ ବଉଳ ଅଷ୍ଟକାଳୀ ଠାକୁରାଣୀ, ସ୍ଥାନେ ସ୍ଥାନେ ଯିଏ ପୂଜା ପାଉଥିବେ ହୋଇ ପାଷାଣ ପାଷାଣୀ। ଜୟ ଜଗନ୍ନାଥ। ଏଠି ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି ଆଜ୍ଞା, ଗାଁ ଦାଣ୍ଡରେ ସ୍ୱତନ୍ତ୍ର ଭାବରେ ଡାହାଣୀ ଡାକିନୀ ମାନେ ବୁଲିବେ ଏବଂ ଲୋକମାନଙ୍କର ତଣ୍ଟି ଚିପିକି ରକ୍ତ ପିଇଦେବେ। କେତେବେଳେ? ମହାପୁରୁଷ ଅଚ୍ୟୁତାନନ୍ଦ ମଧ୍ୟ କହିଛନ୍ତି ଆଜ୍ଞା, ସପତ ଦିବସ ଅନ୍ଧାର ହୋଇବ, ସୂର୍ଯ୍ୟ ନ ହୋଇବେ ଦେଖା, ଡାହାଣୀ ଡାକିନୀ ଗାଁରେ ବୁଲିବେ, କେହି ନ ରହିବେ ରକ୍ଷା। ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି ଆଜ୍ଞା, ଯେଉଁଦିନ 7 ରାତି 7 ଦିନ ଅନ୍ଧାର ହେବ ଆଜ୍ଞା, 7 ରାତି 7 ଦିନ ଅନ୍ଧାର ହେବ, ସେଇ ଭିତରେ ଆଜ୍ଞା ଡାହାଣୀ ଡାକିନୀ ମାନେ ଗାଁ ଦାଣ୍ଡରେ ବୁଲିବେ ବୋଲି ମହାପୁରୁଷ କହିଛନ୍ତି। ଆଉ ବେଶୀ ଦିନ ନୁହଁ। ମହାପୁରୁଷ ଲେଖିଥିଲେ ଆଜ୍ଞା, ବୈଶାଖ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ଗୁରୁବାର ଦିନ, ସେହିଦିନ କଳିଯୁଗ ହୋଇବ ସମ୍ପୂର୍ଣ୍ଣ, ସେହିଦିନ ଭୈରବୀ ଡାକ ଦେବ, ଅନ୍ଧାର ହୋଇଣ ପୃଥ୍ୱୀ ନିରଜିତ ଥିବ। ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି ଆଜ୍ଞା, 2027 ମସିହା ବୈଶାଖ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ଏବଂ ଗୁରୁବାର, ଆପଣମାନେ ଲେଖିକି ରଖନ୍ତୁ, ଆର ବର୍ଷକୁ ଆଜ୍ଞା ନିଶ୍ଚିତ ଭାବରେ କଳିଯୁଗ ସମାପ୍ତ ହେବାକୁ ଯାଉଛି। ମହାପୁରୁଷ ଯାହା କହିଛନ୍ତି ପର୍ଟିକୁଲାର ଭାବରେ ଆଜ୍ଞା ଘଟି ଚାଲିଛି। ମହାପୁରୁଷ ମଧ୍ୟ ଲେଖିଥିଲେ ଆଜ୍ଞା, ଚାରି ମେଘ ମିଳି ପୁଣି ବାରି ବରସିବ, ଜଳ ଲଙ୍ଘନ ସାଗର ଉଠିଣ ଆସିବ, ହଜାର ହଜାର ଗ୍ରାମ ଭସାଇ ନ ନେବ। ଆପଣମାନେ ସ୍ୱତନ୍ତ୍ର ଭାବରେ ଆଜ୍ଞା ଦେଖିଛନ୍ତି ଆଜ୍ଞା, ବାଲେଶ୍ୱର ଭଦ୍ରକ ମାନଙ୍କରେ ଆଜ୍ଞା ଆଜି ପର୍ଯ୍ୟନ୍ତ ହେଲାଣି ବନ୍ୟାର ପରିସ୍ଥିତି କୋଉ ଭଳିଆ ଜଟିଳ। ସବୁ ଘଟଣା ଆଜ୍ଞା ହଜାର ହଜାର ବର୍ଷ ତଳେ ଲେଖା ହେଇଛି, ଏମିତି ସବୁ ଘଟିବ ବୋଲି ମହାପୁରୁଷ କହିଛନ୍ତି ଆଜ୍ଞା। ବୈଶାଖ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ଗୁରୁବାର ଦିନ, ସେଇଦିନ କଳିଯୁଗ ହୋଇବ ସମ୍ପୂର୍ଣ୍ଣ। ଆପଣମାନଙ୍କ ପାଖେ ଯଦି ଖାତା ଅଛି ନିଶ୍ଚିତ ଭାବରେ ରଖନ୍ତୁ। 7 ରାତି 7 ଦିନ ମଧ୍ୟ ଅନ୍ଧାର ହେବ, ସେଇଦିନ ଆଜ୍ଞା ଡାହାଣୀ ଡାକିନୀ ମାନେ ଆଜ୍ଞା ଗାଁ ଦାଣ୍ଡରେ ବୁଲିବେ। ମହାପୁରୁଷ କହିଛନ୍ତି ଆଜ୍ଞା, କାନ୍ଧେଇ କାନ୍ଧେଇ ମଡ଼ା ପାଚିଯିବ କାନ୍ଧ ଫାଟି ଚମଡ଼ା, ହେ ଭକ୍ତଗଣ ଦେହ ହେବ ସରପୀଡ଼ା। ଯାହାକୁ ଆଜ୍ଞା ଆପଣମାନେ ପର୍ଟିକୁଲାର ଭାବରେ ଦେଖିବାକୁ ଯାଉଛନ୍ତି, ଏଇଭଳିଆ ସଂଖ୍ୟାରେ ଲୋକ ମରିବେ। ଲୋକମାନେ ଆଜ୍ଞା ଜଣକୁ ପୋଡ଼ିକି ଆସିଲା ବେଳକୁ ଆଜ୍ଞା ଆଉ 15 ଜଣ ମରିକି ପଡ଼ିଥିବେ। ସେ ଭୟଙ୍କର ସମୟକୁ ଆପଣମାନେ କରୋନାକୁ ଦେଖିଛନ୍ତି, ତାଠାରୁ ଅତି ଭୟଙ୍କର ସମୟ ଆଗକୁ ଆସୁଛି ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ହଜାର ହଜାର ବର୍ଷ ତଳେ ଆଜ୍ଞା ତାଙ୍କର ଭବିଷ୍ୟତ ମାଳିକାରେ ଗୋଟେ ଗୋଟେ ହେଇ ମହାପୁରୁଷ ଆଜ୍ଞା ଲେଖିଥିଲେ, ସୀତା ଠାକୁରାଣୀ ଅସତୀ ହୋଇବେ, ପର୍ବତେ ଫୁଟିବ କଇଁ, ଅଚ୍ୟୁତା ବଚନ ଟିଳେ ନ ଟଳିବ, ଏକଥା କହୁଛି ମୁହିଁ। ପୂର୍ବ ଭାନୁ ପଶ୍ଚିମରେ ଉଇଁବ, ପର୍ବତ ଶିଖରେ ଫୁଟିବ କହିଁ, ଅଚ୍ୟୁତ ବାଣୀ ଯେ ଟଳିବ ନାହିଁ। ଅଚ୍ୟୁତାନନ୍ଦଙ୍କର ବାଣୀ ଆଜ୍ଞା ମିଥ୍ୟା ହେଇନାହିଁ କି ହେବ ନାହିଁ। ପଥର ଗାଳ ଭଳି ଆଜ୍ଞା ଲେଖା ହେଇଛି। ଆଗକୁ ସ୍ୱତନ୍ତ୍ର ଭାବରେ ଭୟଙ୍କର ପରିସ୍ଥିତି ଆସିଛି। ମହାପୁରୁଷ ଲେଖିଥିଲେ ଆଜ୍ଞା, ତାଙ୍କର ହାଡ଼ିଦାସ ମଧ୍ୟ ଆଜ୍ଞା ତାଙ୍କର ଭବିଷ୍ୟତ ମାଳିକାରେ ମଧ୍ୟ ଲେଖିଥିଲେ, ଭୂମି ହରପାତ ହୋଇବ, ଦଶ ଦିଗ ଅନ୍ଧାର, ଭଣିଲେ ଆଗତ ଭବିଷ୍ୟ ହାଡ଼ିଦାସ କୁମାର। ଭୂମି ହରପାତ ହେବ, ବାରମ୍ବାର ଭୂମିକମ୍ପ ହେବ ବୋଲି ମହାପୁରୁଷ କହିଛନ୍ତି। ଘର ଦ୍ୱାର ଗାଡ଼ି ମଟର ଆଜ୍ଞା ସବୁକିଛି ଭାଙ୍ଗି ଭୁଙ୍ଗିକି ଚୁରମାର ହେଇଯିବ। ମହାପୁରୁଷ କହିଛନ୍ତି ଆଜ୍ଞା, ଆକାଶରୁ ବଜ୍ର ପଡ଼ିବ ଲୋ ବଉଳ, ଜାଳିଦେବ ଭୂମଣ୍ଡଳ। ଆକାଶରୁ ନିଆଁ ପୁଣ୍ଡଳା ମାନେ ଆଜ୍ଞା ଭୂପୃଷ୍ଠରେ ପଡ଼ିବ, ଆଉ ବେଶୀ ଦିନ ନୁହଁ। ଦୁର୍ଭିକ୍ଷ ମଧ୍ୟ ପଡ଼ିବ, ଆଉ ବେଶୀ ଦିନ ନୁହଁ। ଯାହାକୁ ଆପଣମାନେ ସ୍ୱତନ୍ତ୍ର ଭାବରେ ଦେଖିବାକୁ ଯାଉଛନ୍ତି ଆଉ ଅଳ୍ପ ଦିନ ମାତ୍ର, ବର୍ଷେ 2 ବର୍ଷ ଭିତରେ। ପୁରୁଷ ମଧ୍ୟ ତାଙ୍କର ଲେଖିଥିଲେ, ଡାହାଣୀ ଡାକିନୀ ମାନଙ୍କ ବଉଳ ପ୍ରତ୍ୟକ୍ଷ ହୋଇବେ ବା ସେ ସମୟରେ ଆଜ୍ଞା ଡାହାଣୀ ଡାକିମାନେ ଆଜ୍ଞା ଶକ୍ତିଶାଳୀ ହୋଇଯିବେ। ଅପୂଜା ଠାକୁରାଣୀ ମାନେ ଆଜ୍ଞା ବଡ଼ ବଡ଼ ନଖ କାଢ଼ିକି ମଧ୍ୟ ବୁଲିବେ, ପାପୀମାନଙ୍କର ତଣ୍ଟି ଚିପିକି ରକ୍ତ।